ଘରର ମୁରବୀଙ୍କର ହେବା ଦରକାର ଏହି 5 ଗୁଣ। ଏହାଦ୍ୱାରା ଘରେ କେବେ ବି ପଇସାର ଅଭାବ ରହିବ ନାହିଁ। ଯଦି ଆପଣ ଚାହୁଁଛନ୍ତି କି ଆପଣଙ୍କ ଘରେ ଅଭାବ ନ ରହୁ, ତାହେଲେ ଏହି ଗୁଣ ବିଷୟରେ ଜାଣି ରଖନ୍ତୁ। ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି କି ଘରର ଉନ୍ନତି ଘରର ମୁରବୀଙ୍କ ଉପରେ ନିର୍ଭର କରିଥାଏ। ଯଦି ମୁରବୀ ବୁଝିବାର ହୋଇଥିବେ, ତାହେଲେ କୌଣସି ବି ପରିସ୍ଥିତିରେ ନିଜ ପରିବାରର ସାଥ ଛାଡ଼ିବେନି। ସେଥିପାଇଁ ଘରର ମୁରବୀ ପାଖରେ ଏହି ବିଶେଷ ଗୁଣ ରହିବା ନିହାତି ଦରକାର। ଚାଣକ୍ୟଙ୍କ ଅନୁସାରେ ଯଦି ଘରର ମୁରବୀଙ୍କ ପାଖରେ ଏହି 5 ଗୁଣ ନଥାଏ, ତେବେ ସେ ଘରେ କେବେ ବି ସୁଖ ଶାନ୍ତି ରୁହେ ନାହିଁ। ଆସନ୍ତୁ ଜାଣିବା ସେହି 5 ବିଶେଷ ଗୁଣ ବିଷୟରେ। ନମ୍ବର 1, ପଇସାର ସଞ୍ଚୟ କରିବା। ଆଚାର୍ଯ୍ୟ ଚାଣକ୍ୟଙ୍କ କହିବା ଅନୁସାରେ ପଇସାର ସଞ୍ଚୟ କରିବା ନିହାତି ଦରକାର। ଘରର ମୁରବୀଙ୍କର ଏହା ବହୁତ ବଡ଼ ଦାୟିତ୍ୱ ହେବା ଦରକାର, କାହିଁକି ନା ଭବିଷ୍ୟତରେ କେବେ ଦରକାର ପଡ଼ିଲେ କାହା ଆଗରେ ହାତ ପତାଇବାକୁ ପଡ଼ିବ ନାହିଁ। ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି, ଦୁଃଖ କେବେ କହିକି ଆସିନଥାଏ। ନମ୍ବର 2, କଥା କେବେ ବଦଳାନ୍ତୁ ନାହିଁ। ଆଚାର୍ଯ୍ୟ ଚାଣକ୍ୟଙ୍କ କହିବା ଅନୁସାରେ ଗୋଟେ ପରିବାର ସେତେବେଳେ ମଜବୁତ ଥାଏ, ଯେତେବେଳେ ଘରର ମୁରବୀ କହିଥିବା କଥା କେବେ ବଦଳାନ୍ତି ନାହିଁ। ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି କି ପରିବାରର ମୁରବୀଙ୍କ ଭିତରେ ଏହି ବିଶେଷ ଗୁଣ ହେବା ଦରକାର। ନମ୍ବର 3, ଭିତରେ ନରମ ଓ ଉପରକୁ କଠୋର ହେବା ଦରକାର। ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି କି ଘରର ମୁରବୀ ସମସ୍ତଙ୍କର ଭଲ ଚିନ୍ତା କରିଥାଏ। ନିଜ ପରିବାରକୁ ଭଲ ପାଇବା ସହିତ କିଛି କଠୋର ଗୁଣ ବି ରହିବା ଦରକାର, ନଚେତ୍ ଘର ଲୋକଙ୍କ ଗୋଟେ ଡର ରହିବନି। ସମସ୍ତଙ୍କର ସବୁ ଇଚ୍ଛାକୁ ପୂରଣ କରିବା କଥା ନୁହେଁ, ଯାହାଫଳରେ ପରିବାର ଲୋକେ ଅଳସୁଆ ପ୍ରବୃତ୍ତିର ହୋଇଯିବେ। ନମ୍ବର 4, ପରିବାରରେ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବା ଦରକାର। ଚାଣକ୍ୟଙ୍କ ଅନୁସାରେ ପରିବାରରେ ସମସ୍ତଙ୍କୁ ସମାନ ଭାବରେ ନ୍ୟାୟ ଦେବା। ଗୋଟେ ପରିବାର ହେଲେ ବି ସମସ୍ତଙ୍କ ଗୁଣ ସମାନ ହୋଇନଥାଏ। କିଏ ଜିଦ୍ଦି ଥାଏ ତ କିଏ ରାଗିଥାଏ, ତ ସମସ୍ତଙ୍କ ଅସୁବିଧାକୁ ବୁଝି ବିଚାରି ସମାଧାନ କରିବା କଥା। ନମ୍ବର 5, ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖିବା। ଖର୍ଚ୍ଚ ସେଇଥିରେ କରିବା କଥା ଯେଉଁଠି ଅତି ଆବଶ୍ୟକ ଅଛି। ଘରର ମୁରବୀଙ୍କୁ ଅଯଥା ଖର୍ଚ୍ଚ କରିବା କଥା ନୁହେଁ। ଯଦି ଘରର ମୁରବୀ ଅଯଥା ଖର୍ଚ୍ଚ କରିବାରେ ନିୟନ୍ତ୍ରଣ ରଖିପାରିବେ, ତାହେଲେ ସେ ପରିବାରକୁ ମଧ୍ୟ ନିୟନ୍ତ୍ରଣରେ ରଖିପାରିବେ। ପରିବାର ସଦସ୍ୟ ମଧ୍ୟ ଖର୍ଚ୍ଚ ଉପରେ ନିୟନ୍ତ୍ରଣ କରିବା ଶିଖିପାରିବେ। ଏହା ଥିଲା ଘରର ମୁରବୀଙ୍କର 5 ବିଶେଷ ଗୁଣ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ରହୁଛି, ଜୟ ଜଗନ୍ନାଥ।